ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ଆକଳନ ଆସୁଛି ଏବଂ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର, ଆଣ୍ଡାମାନ ସାଗରରେ ବଡ଼ ହଲଚଲ ଆରମ୍ଭ ହୋଇଯାଇଛି ଏବଂ ସାଟେଲାଇଟରୁ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ସାଟେଲାଇଟ ଇମେଜରୁ ଯୋଉ ଚିତ୍ର ଆସିଛି ତା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଏବଂ ଏ ଚିତ୍ରକୁ ଦେଖି ପାଣିପାଗ ଏକ୍ସପର୍ଟ ମାନେ ମଧ୍ୟ ଚିନ୍ତା ପ୍ରକାଶ କରୁଛନ୍ତି। ଯେତେବେଳେ ସଂଗଠିତ ହେବାରେ ଲାଗିଛନ୍ତି ବାଦଲ ଖଣ୍ଡ ଏବଂ ଏତେ ସଂଗଠିତ ହେଉଛନ୍ତି ଅସାଧାରଣ ଭାବରେ ବାଦଲ ଖଣ୍ଡ ଗୁଡ଼ିକ, ଯାହାକୁ ନେଇକି ମଧ୍ୟ ଚିନ୍ତା ମଧ୍ୟ ପ୍ରକାଶ ପାଉଛି। ଏତେ ଶୀଘ୍ର ହେଉଛି ଯାହାକୁ ଦେଖି ପାଣିପାଗ ବିଶେଷଜ୍ଞ ମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ପ୍ରକୃତରେ କେତେ ଶୀଘ୍ର ସଂଗଠିତ ହେଉଛନ୍ତି ବାଦଲ ଖଣ୍ଡ, ସେଠାରେ ସମୁଦ୍ରର ସ୍ଥିତି ଇଏ ବାତ୍ୟାକୁ ଆହୁରି ଶକ୍ତିଶାଳୀ କରିବାରେ ସହାୟକ ହେଉଛି। ଯେଉଁଭଳି ଭାବରେ ସାଟେଲାଇଟରୁ ଯୋଉ ଇମେଜରୁ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, କେମିତି ବାଦଲ ଖଣ୍ଡ ଏକତ୍ରିତ ହେଉଛନ୍ତି, ଯାହା ବାତ୍ୟାକୁ ଶକ୍ତିଶାଳୀ କରିବାରେ ବେଶ ସହାୟକ ହେଉଛି। ଏ ବାଦଲ ଖଣ୍ଡ ମାନ ଏକତ୍ରିତ ହୋଇ ଏକ ବିରାଟ ଆକାର ନେବାରେ ଲାଗିଛି।
ବର୍ଷା ଅଧିକ ବର୍ଷା ରହିବ। ଯେମିତି କହିଲି, ଉପକୂଳ ପାର୍ଟରେ ଇନିସିଆଲି ବର୍ଷା ବହୁତ ଅଧିକ ହେବ। ତାପରେ ଉପକୂଳ ପାର୍ଟ ଯେତେବେଳେ ପାଖାପାଖି ହେଇଯିବ, ତାପରେ ଆପଣଙ୍କର ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର ଆଉ ଅନୁଗୁଳ, କନ୍ଧମାଳ, ନୟାଗଡ଼ ଏ ପକେଟରେ ବର୍ଷା ହେବ। କାରଣ ଇନିସିଆଲି ବର୍ଷାର ପରିମାଣ ଅଧିକ ରହିବ। ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲାରେ ପ୍ରତି ଅଧିକ ବର୍ଷା ରହିବ। ଇଭିନ୍ ଭଦ୍ରକ ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଡିପେଣ୍ଡ କରୁଛି ତାର କେଉଁ ଲୋକେସନ୍ ଦେଇକି କ୍ରସ୍ କରିବାର ଅଛି। କିନ୍ତୁ ଏଇ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ଯାଜପୁର ଏଇ ପକେଟରେ ବର୍ଷାର ପରିମାଣ ଅଧିକ ଇନିସିଆଲ ରହିବ। ଆଉ ତାପରେ ବର୍ଷାର ପରିମାଣ ଧୀରେ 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 ଭିତରକୁ ବଢ଼ିବ। ଆପଣ ଖୋର୍ଦ୍ଧା, କଟକ, ଢେଙ୍କାନାଳ ଆଉ କେଉଁଝର, ତା ଛଡ଼ା ଆପଣଙ୍କର କନ୍ଧମାଳ, ଅନୁଗୁଳ ଏ ପକେଟରେ ବି, ନୟାଗଡ଼ ଏ ପକେଟରେ ବି ବର୍ଷାର ପରିମାଣ ଅଧିକ ରହିବ।
ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ଆକଳନ ଆସୁଛି ଏବଂ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର, ଆଣ୍ଡାମାନ ସାଗରରେ ବଡ଼ ହଲଚଲ ଆରମ୍ଭ ହୋଇଯାଇଛି ଏବଂ ସାଟେଲାଇଟରୁ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ସାଟେଲାଇଟ ଇମେଜରୁ ଯୋଉ ଚିତ୍ର ଆସିଛି ତା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଏବଂ ଏ ଚିତ୍ରକୁ ଦେଖି ପାଣିପାଗ ଏକ୍ସପର୍ଟ ମାନେ ମଧ୍ୟ ଚିନ୍ତା ପ୍ରକାଶ କରୁଛନ୍ତି। ଯେତେବେଳେ ସଂଗଠିତ ହେବାରେ ଲାଗିଛନ୍ତି ବାଦଲ ଖଣ୍ଡ ଏବଂ ଏତେ ସଂଗଠିତ ହେଉଛନ୍ତି ଅସାଧାରଣ ଭାବରେ ବାଦଲ ଖଣ୍ଡ ଗୁଡ଼ିକ, ଯାହାକୁ ନେଇକି ମଧ୍ୟ ଚିନ୍ତା ମଧ୍ୟ ପ୍ରକାଶ ପାଉଛି। ଏତେ ଶୀଘ୍ର ହେଉଛି ଯାହାକୁ ଦେଖି ପାଣିପାଗ ବିଶେଷଜ୍ଞ ମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ପ୍ରକୃତରେ କେତେ ଶୀଘ୍ର ସଂଗଠିତ ହେଉଛନ୍ତି ବାଦଲ ଖଣ୍ଡ, ସେଠାରେ ସମୁଦ୍ରର ସ୍ଥିତି ଇଏ ବାତ୍ୟାକୁ ଆହୁରି ଶକ୍ତିଶାଳୀ କରିବାରେ ସହାୟକ ହେଉଛି। ଯେଉଁଭଳି ଭାବରେ ସାଟେଲାଇଟରୁ ଯୋଉ ଇମେଜରୁ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, କେମିତି ବାଦଲ ଖଣ୍ଡ ଏକତ୍ରିତ ହେଉଛନ୍ତି, ଯାହା ବାତ୍ୟାକୁ ଶକ୍ତିଶାଳୀ କରିବାରେ ବେଶ ସହାୟକ ହେଉଛି। ଏ ବାଦଲ ଖଣ୍ଡ ମାନ ଏକତ୍ରିତ ହୋଇ ଏକ ବିରାଟ ଆକାର ନେବାରେ ଲାଗିଛି।